To our YouTube channel Village Lifestyle Sambalpuri Blogs. ଆଜି ଆପଣଙ୍କ ଲାଗି ଖାସ୍ information friends, yours requested video ଏଇଟା। ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିଛନ୍, ତ ସେଥିର୍ଲାଗି ଖାସ୍ କରି ଭିଡ଼ିଓଟା ବନାଲି ଆପଣମାନଙ୍କ ଲାଗି। ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଫାଷ୍ଟ ଆକାଉଣ୍ଟ ଖାତା ଫାଷ୍ଟ କେନ୍ତା କରି ଆମେ ଲେଖ୍ମା ରେଜୁଲେସନ୍, ତାର୍ ମାନେ ନ୍ୟୁ ଆକାଉଣ୍ଟ ଆମେ ଖୋଲବା ଲାଗି ହେଲେ, ନ୍ୟୁ ଆକାଉଣ୍ଟ ଯଦି ଆମେ ଖୋଲବାରେ ହେବା ଏସ୍ଏଜିର, ଏସ୍ଏଜି କେନ୍ତା କରି ଗଠନ କର୍ମା ଆଉ ଏସ୍ଏଜିର ଖାତା ଆମେ କେନ୍ତା କରି ଖୋଲମା, ସେଥିର୍ଲାଗି କେନ୍ କେନ୍ ଡକୁମେଣ୍ଟ ଦରକାର, କେନ୍ତା ରେଜୁଲେସନ୍ ଦରକାର, ଆପଣମାନଙ୍କୁ ଆଜି ମୁଁ ଫୁଲ୍ ଇନଫର୍ମେସନ୍ ଦେମି। ଚାଲୁ ଷ୍ଟାର୍ଟ କର୍ମା। ଫାଷ୍ଟ ତ ଆପଣମାନଙ୍କୁ ଏନ୍ତା ଏସ୍ଏଜି ରେଜୁଲେସନ୍ଟେ ଖାତାଟେ କିଣବାକେ ପଡ଼ବା। ଆଉ ଇଟା ହଉଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଯଦି ନି ଜାନବାର ଆପଣମାନେ, ମୁଇଁ ଆପଣମାନଙ୍କୁ ଏସ୍ଏଜିର ଟୋଟାଲ୍ ଖାତା କେନ୍ତା କରି କାଣା ଲେଖା ଆସି ଦେମି ପଛକେ ଆପଣମାନଙ୍କୁ। ଫାଷ୍ଟ ଆମେ ଆକାଉଣ୍ଟ ଆଜି ଖୋଲମା। ଓପନିଂ ଡେଟ୍ ଆଉ ଗୋଟେ ଫର୍ମାସନ୍ ଡେଟ୍ କେନ୍ ଜାଗାରେ କାଣା ଲେଖା ହେଇଛି, ଆପଣମାନେ ସେଥିରୁ ବି ଜାଣିପାରିବେ। ମୁଇଁ ଆପଣଙ୍କୁ ଲିଙ୍କ୍ ଦେଇଦେମି। ଦେଖୁନ୍, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଭିଡ଼ିଓ ବି ପାଇଯିବେ। ଯଦି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ ଫ୍ରେଣ୍ଡସ୍। ଯେତେବେଳେ ବି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ମୁଇଁ, ଆପଣମାନେ ସବୁ ପାଇପାରିବେ, ଯଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିଥିବେ। ଦେଖୁନ୍, ଇ ଖାତାଟା ଖୋଲା ହେଇଛେ 14/11/2017। ମୁଇଁ ଲେଖବାର୍ ଲାଗି ଟାଇମ୍ ନିଅନ ଫ୍ରେଣ୍ଡସ୍, ମୁଇଁ ଆଗ ପଢ଼ି ଦଉଛେ, ଆପଣମାନେ ଡଟ୍ ଖାତା ଧରିକିରି ବସି ଦଉନ୍ ଆଉ ଲେଖୁନ୍। ମୁଇଁ ଯାହା ବି ଡାକୁଛେ, ମୁଇଁ ଧୀରେ ଧୀରେ ଆପଣଙ୍କୁ ଡାକୁଛେ। ଆଦ୍ୟତା 14/11/2017 ତାରିଖରେ ସମ୍ପାଦିକାଙ୍କ ପିଣ୍ଡାରେ ଏକ ବୈଠକ ଆରମ୍ଭ କଲୁ। ଆପଣମାନେ ଯେନ୍ ଜାଗାରେ ସ୍ଥାନ ଜାଗାଟା ଲେଖିଦେବେ, ଯେନ୍ ଜାଗାରେ ମିଟିଂ କରୁଥିବେ। ସଭାରେ ସେକ୍ଟର ସୁପରଭାଇଜର, ଏଇଟା ହଉଛେ ତାଙ୍କର ନାଁ, ତାର ମାନେ ଆପଣମାନଙ୍କୁ ଯଦି ଜଣେ କହିଥିବା ଖାତା ଖୋଲ ବୋଲିକରି ସେ ଜାଗା ଦେବେ। ଯଦି କିଏ ନି କହି ନିଜେ ନିଜେ ଖୋଲୁଛନ୍, ତାହେଲେ ସମସ୍ତ ମହିଳାମାନଙ୍କୁ ସ୍ୱୟଂ ସହାୟକ ଦଳର ଗଠନ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲୁ। ସବୁ ମା ମାନେ କିପରି ନିଜ ନିଜର ସହାୟକ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆମେ କୁହାଗଲା। ଏହାପରେ ସେଇ ମହିଳାମାନଙ୍କ ଭିତରୁ 10 ଜଣ, 11 ଜଣ, ଆପଣ ଯେତେ ଜଣ ଆପଣମାନେ ସେତିକି ତାର ମାନେ ମିଶିଥିବେ, ସେତେ ଜଣଙ୍କ ନାଁ ଏ ଜାଗାରେ ନମ୍ବର ଦେବେ। 11 ଜଣ ମହିଳା ମିଶି କି 10 ଜଣ ମହିଳା ମିଶି ଗୋଟିଏ ଦଳ ଗଠନ କରିବାକୁ ମନସ୍ଥ କଲୁ। ସେମାନଙ୍କ ଭିତରୁ ଜଣେ ସଭାନେତ୍ରୀ, ଜଣେ ସମ୍ପାଦିକା ଏବଂ ଜଣେ କୋଷାଧ୍ୟକ୍ଷା ରହିବେ ବୋଲି ଠିକ୍ କରାଗଲା। ପ୍ରତିଟି ମହିଳା ମାସିକ 100 ଟଙ୍କା ଚାନ୍ଦା ଦେବେ ଏବଂ ତାହା ଆମେ ଆମ ନିଜର ବ୍ୟାଙ୍କର ନାଁ ଦେବେ, ଯେନକି ଆପଣମାନେ ଆକାଉଣ୍ଟ ଖୋଲିବେ। ପାସବୁକ୍ ଖୋଲି ଜମା କରିବୁ ବୋଲି ସବୁ ମହିଳା ରାଜି ହୋଇଥିଲେ। ଦଳର ନାମ ଆପଣମାନେ ଯେନ୍ ଗ୍ରୁପ୍ର ଯାହାଣା ବି ନାଁ ଦେବେ, ସେ ଜାଗାରେ ଇନ ମେନସନ୍ କରିଦେବେ। ହେଲା, ଇନ ଦେଇଛେ ମୁଇଁ ମା ମହାଲକ୍ଷ୍ମୀ ଏସ୍ଏଜି। ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଦଳର ନାମର ଏକ ଏସ୍ଏଜି ଆରମ୍ଭ କରିବୁ। ଏହାପରେ ସଭାରେ ଉପସ୍ଥିତ ମହିଳା ସର୍ବସମ୍ମତିରେ ସେକ୍ରେଟାରୀ ନାଁ ଦେବେ, ତାଙ୍କର ନାଁ ତାର ମାନେ ଗୋଟେ ମୁଇଁ ଦେଲି ଲଳିତା ଭୁଏ, ଆଉ ଗୋଟେ କୁ ସଭାନେତ୍ରୀ ଓ ଇ ଜାଗାରେ ମୁଇଁ ଦେଲି ନମିତା ମିଶ୍ରକୁ ସମ୍ପାଦିକା ଭାବେ ଆମେ ଆମ ସ୍ୱୟଂ ସହାୟକ ଦଳର କାର୍ଯ୍ୟଭାର ଦେବାକୁ ସ୍ଥିର କଲୁ। ଏହା ମାସରେ ଥରେ ପ୍ରତି ମାସ ନିର୍ଦ୍ଦିଷ୍ଟ ତାରିଖରେ ମିଟିଂ କରିବାକୁ କି ବୈଠକ କରିବାକୁ ସମ୍ପାଦିକା ଠିକ୍ କରିବେ ବୋଲି କୁହାଗଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା। ଆମ ବ୍ୟାଙ୍କର ନାଁ ଦେବେ। ଶାଖା ପରିଚାଳନା ଠାରେ ଅନୁରୋଧ କରୁଅଛୁ ଯେ ଆମେ ଏକ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିବାକୁ ଯାଉଛୁ, ତେଣୁ ଆମକୁ ସାହାଯ୍ୟ କଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ। ଏଇଟା ସରିଲା। ତାପରେ ସିଲମୋହର ଦେବେ ସମ୍ପାଦିକା ଆଉ ସଭାନେତ୍ରୀର। ଆପଣମାନେ ସିଲମୋହର କେନ୍ତାଟା ବନାବେ ଦେଖୁନ୍, ଗୋଟେ ବନାବେ ରାଉଣ୍ଡରଟା ଆଉ ଗୋଟେ ବନାବେ ସମ୍ପାଦିକା ସଭାନେତ୍ରୀ ମାନଙ୍କଟା। ତ ଏଇ ଜାଗାରେ ଲେଖିବେ ସମ୍ପାଦିକା ସଭାନେତ୍ରୀ ଥିବା, ତାର ତଲେ ଥିବା ଆପଣମାନଙ୍କ ନିଜର ଗ୍ରୁପର ନାଁ, ସ୍ୱୟଂ ସହାୟକ ଗୋଷ୍ଠୀ, ତଲେ ଆପଣମାନେ ନିଜର ତାର ମାନେ ନିଜର ଡିଷ୍ଟ୍ରିକ୍ଟର ନାଁ ଦେବେ କି ନିଜର ପଡ଼ାର ନାଁ ଦେବେ, ହେଲା, ଯେନ୍ ଜାଗାରେ ରହୁଥିବେ ସେ ଜାଗାଟା ନାଁ ଦେବେ। ଆପଣମାନେ ସିଲମୋହର ଯେନ୍ ବନାସନ୍ ସେ ଜାଗା କଲେ ସେ ଆପଣମାନଙ୍କୁ ବତେଇଦେବେ। ଏଇଟା ସରିଲା ପରେ ଆପଣମାନେ ସମସ୍ତଙ୍କର ସିଗ୍ନେଚର ନେଇଯିବେ। ଏଇଟା ଫ୍ରେଣ୍ଡସ୍, ଯେନ୍ ସିଲମୋହରଟା ମୁଁ ମାରିଛେଁ, ଏଇଟା ମଝାମଝି ହେଇଯାଇଛେ। କାଁ କରି ଫାଷ୍ଟ ଏଇଟା ଏନ୍ତା ଥିଲା, ଏବେ ଯେନ୍ ଆପଣମାନେ ସିଲମୋହର ତାର ମାନେ ମାରୁଛନ୍, ସେ ସିଲମୋହରଟା ଲାଷ୍ଟରେ ଆପଣମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର ଦେବେ। ଇ ଜାଗାରେ ସିଲମୋହର ମାରବେ ଆପଣମାନେ ଏନ୍ତା, ହେଲା। ସିଲମୋହର ମାରି ସାରିଲା ପରେ ଇ ଯେନ୍ ସିଲମୋହର ମରା ହେଲା, ତାର ଉପରେ ଆପଣମାନେ ସିଗ୍ନେଚର ଦେଲେ, ସେକ୍ରେଟାରୀ ପ୍ରେସିଡେଣ୍ଟ ଯିଏ ବି ରହିଲେ ତାଙ୍କର ସ୍ୱାମୀ ନାଁ ଲେଖିଦେବେ। ତାର ସାଙ୍ଗେ ସାଙ୍ଗେ ତାର ତଳେ ସ୍ୱାମୀଙ୍କ ନାଁ ଲେଖିବେ ଆଉ ତାଙ୍କର ସ୍ୱାମୀ ମାନଙ୍କର ନାଁ ଲେଖିଦେବେ, ଦୁଇ ଜଣଙ୍କର ନାଁ, ସଭାନେତ୍ରୀ ଆଉ ସମ୍ପାଦିକାଙ୍କଟା। ଏଇଟା ସରିଲା। ଆପଣମାନେ ଯେତେବେଳେ ଖାତା ଖୋଲିଯିବେ, ସମସ୍ତେ ଏଇ ଜାଗାରେ ଯେନ୍ ସିଗ୍ନେଚର ଦେଇଥିବେ, ହେଲା, ଇ ପେପର ଆଉ ଆର ପେପର ଆପଣମାନଙ୍କ ଯଦି ନି ହଉଛେ ବେଲେ ଆପଣମାନେ ଏତ୍କି ଲେଖିଦେବେ, ମେନ୍ ମେନ୍ ପଏଣ୍ଟ ଖାଲି ଲେଖିଦେବେ।
ଆମେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ SHG, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାକୁ ଚାହୁଁଛୁ। ତେଣୁ ଆପଣ ଆମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁମତି ଦେଇ ଆମ ଖାତା ଖୋଲିବାରେ ସାହାଯ୍ୟ କଲେ ଆମେ ଶାଖା ପରିଚାଳକଙ୍କ ଠାରେ ଉପକୃତ ହେବୁ କି ଋଣୀ ହେବୁ, ଯେନ୍ଟା ହେଲେ ଗୋଟେ ଲେଖିଦେବେ ଆପଣ। ଏଇ ଜାଗାରେ ଏତ୍କି ଲେଖିଦେଲେ ବି ହେବା, ହେଲା। ରେଜୁଲେସନ୍ ଲେଖିବେ, ତଲେ ସାଇନ୍ ମାରିଦେବେ। ତାପରେ ଏଇଟା ଜେରକ୍ସ କରିବେ। ଇ ଜେରକ୍ସ ପେପରଟା ନେବେ ବ୍ୟାଙ୍କକେ। ତାପରେ ଆପଣମାନେ ଯେନ୍ ପାସବହି ଖୋଲିବାକେ ଯିବେ, ପାସବହି ତ ଆପଣଙ୍କର ନେଇଥିବା, ତ ସେଥିଲାଗି ଆପଣମାନେ କାଁ କରିବେ? ସେକ୍ରେଟାରୀ ପ୍ରେସିଡେଣ୍ଟ ଦୁଇ ଜଣଙ୍କର ଆଧାର ଜେରକ୍ସ ଆପଣଙ୍କୁ ଦରକାର ହେଲା। ଆପଣମାନଙ୍କର ଆଧାର ଜେରକ୍ସ ନେବେ, ତାପରେ ଭୋଟର ID xerox ନେବେ। ଯଦି ଭୋଟର ID ନେଇନ, ପାନ୍ କାର୍ଡ଼ ନେବେ। ଆଉ ତାପରେ ସେ ଜାଗାରେ ପାସପୋର୍ଟ ଫଟୋ ଦୁଇଟା ନେବେ, ହେଲା। ପାସପୋର୍ଟ ଫଟୋ ଦୁଇଟା ନେବେ, ସେକ୍ରେଟାରୀ ପ୍ରେସିଡେଣ୍ଟ ଜଏଣ୍ଟ ଫଟୋ, ଏନ୍ତା ଜଏଣ୍ଟ ଯେନ୍ ହେଇଥିସି, ଜଏଣ୍ଟ ଫଟୋ ଦୁଇ ଜଣଙ୍କଟା ଦୁଇଟା ନେବେ। ଗୋଟେ ରହିବା ଆପଣଙ୍କର ଫାଇଲରେ, ଗୋଟେ ରହିବା ପାସବହିରେ। ଦୁଇଟା ଫଟୋ ନେଲେ ହେଇଯିବ ଆପଣଙ୍କର ପାସବହି ଖୋଲା। ମୋତେ କମେଣ୍ଟ ବକ୍ସ ଜଣାବେ ଆକାଉଣ୍ଟ ଖୋଲି ସାରିନୁ ବୋଲିକରି। ଯେ ଯେ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛେ, ଯେ ଯେ ବି ଆକାଉଣ୍ଟ ନି ଖୋଲବା, ଖୋଲି ପକାବେ। ଆଉ SHG ମାନଙ୍କ ଲାଗି କେତେ ସୁବିଧା ଆପଣମାନଙ୍କୁ କହିମି, ଆପଣ ତ ସମସ୍ତେ ଜାନିଛନ୍, ହେଲା। SHG ମା ମାନେ ସମସ୍ତେ 5T ସ୍କୁଲରେ ବି କାମ କରିପାରିବେ, ଲୋନ୍ ଆଣିପାରିବେ 0% ସୁଧରେ। ତ ସେନ୍ତା ଆପଣମାନେ ଖାତା ଖୋଲୁନ୍, ତାପରେ ମୋତେ କହିବେ। ଖାତା ଖୋଲି ସାରିଲା ପରେ 6 ମାସ ପରେ ଆପଣମାନେ SHG ଋଣ ଆଣିପାରିବେ 0% ସୁଧରେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତିକି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଆଜି ଇନଫର୍ମେସନ୍, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। Bye bye, thanks for watching.